ସତରେ ଏ ମଣିର ଚମତ୍କାରୀ ଶକ୍ତି ଅଛି। ଯଦି ଏ ଗୁଣି ଗାରେଡ଼ିରେ ରିୟାର ଜୀବନ ବଞ୍ଚି ଯାଇପାରିଲା, ତାହେଲେ ଏମିତି କିଛି ଯାଦୁ ଶକ୍ତି ବଳରେ ମୋତେ ଗର୍ଭବତୀ ହେବାର ଆଶୀର୍ବାଦ ମିଳିପାରେ, ଯେଉଁଥିରେ ମୁଁ ଆୟାନଙ୍କ ସ୍ୱପ୍ନ ପୂରା କରିଦେଇପାରିବି।
ମୋ ରକ୍ତ ଯଦି ରିୟାଙ୍କ ସାଥିରେ ମ୍ୟାଚ୍ ନହେଲା, ତାହେଲେ ମୁଁ ତାଙ୍କୁ ହରେଇ ଦେବି, ଆଉ ମୁଁ ସେଇଟା ସହିପାରିବିନି। ହେ ଭଗବାନ, କ'ଣ କରିବି ମୁଁ ଏବେ? ମୋତେ ତ ରକ୍ତ ଦେଖିଲେ ବହୁତ ଡର ଲାଗେ, ମୁଁ ଏସବୁ ଦେଖିପାରିବିନି। ହେଲେ ରିୟାଙ୍କ ପାଇଁ ମୋତେ ଏସବୁ କରିବାକୁ ହବ।
ହେ ପ୍ରଭୁ, ମୋ ଭଉଣୀ ରିୟାକୁ ରକ୍ଷା କର। ମୁଁ ଜାଣିଛି ଏସବୁ ମୋରି ଭୁଲ ଯୋଗୁଁ ହେଇଛି, ହେଲେ ମୋ ଭଉଣୀକୁ ଏଥିରେ ଶାସ୍ତି ଦିଅ ନା।
ସାର୍, ଏବେ କଣ୍ଡିସନ କେମିତି?
ଡକ୍ଟର, କ'ଣ ହେଇଛି?
ଡରିବାର କିଛି ନାହିଁ। ରିୟା ଓ ସିଦ୍ଙ୍କର ବ୍ଲଡ ଟ୍ରାନ୍ସଫ୍ୟୁଜନ ସକ୍ସେସ୍ ହେଇଛି। ଅବଶ୍ୟ ରିୟା ଏବେ ବିପଦମୁକ୍ତ ନୁହନ୍ତି, ତେଣୁ ଏବେ ତାଙ୍କୁ ଅବଜର୍ଭେସନ ରଖିବୁ।
ଏ ଅସମ୍ଭବ ଏ ମଣିର ଶକ୍ତି ଯୋଗୁଁ ସମ୍ଭବ ହେଇଛି ରିୟା। ସତରେ ସତରେ ଏ ମଣିର ଚମତ୍କାରୀ ଶକ୍ତି ଅଛି। ଯଦି ଏ ଗୁଣି ଗାରେଡ଼ିରେ ରିୟାର ଜୀବନ ବଞ୍ଚି ଯାଇପାରିଲା, ତାହେଲେ ଏମିତି କିଛି ଯାଦୁ ଶକ୍ତି ବଳରେ ମୋତେ ଗର୍ଭବତୀ ହେବାର ଆଶୀର୍ବାଦ ମିଳିପାରେ, ଯେଉଁଥିରେ ମୁଁ ଆୟାନଙ୍କ ସ୍ୱପ୍ନ ପୂରା କରିଦେଇପାରିବି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।